ଜଗନ୍ନାଥ ବନ୍ଧୁଗଣ, ବିଡ଼ିକେ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଏବେ ସମୟ ପ୍ରାୟ ସନ୍ଧ୍ୟା 6ଟା। ଏବେ ମୁଁ ଧୂପ ଫୂପ ଦେଇସାରିଲି। ଏବେ ଆମେ ଟିକେ ବୁଲିବା ପାଇଁ ବାହାରୁଛୁ। ତ ମୁଁ ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇବି, ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିବେ। ଏହା ବ୍ୟତୀତ ମୁଁ ଯେଉଁ ତ ଆଜି ସକାଳେ ବ୍ରେକଫାଷ୍ଟ ବନେଇଥିଲି, ତା ରେସିପି ବି ଦେବି ଆଉ ଏଇ ବୁଲାବୁଲି କରୁଛି, ସେ ଭିଡ଼ିଓ ବି ଆପଣମାନେ ଦେଖିବା ପାଇଁ ପାଇବେ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଟିକେ ଦୟାକରି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ନୂଆ ନୂଆ ଯେଉଁ ଜାଗା ବୁଲିବି, ନୂଆ ନୂଆ ରେସିପି ଯେଉଁ ମୁଁ ଆପଣମାନଙ୍କୁ ଦେଖେଇବି, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ, ଏବେ ଆମେ ବୁଲିକି ଆସିବା।
ଦେଖନ୍ତୁ ବନ୍ଧୁଗଣ, ଏହା ହେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସାଇଡ଼ରୁ ଦେଖାଉଛି ମୁଁ। ରାସ୍ତା ସାଇଡ଼ରୁ ଆମେ ଚାଲି ଚାଲି ଯାଉଛି। ମୋ ହଜବେଣ୍ଡ ଚାଲୁଛନ୍ତି ସେପଟେ, ମୋ ପୁଅ ସେପଟେ ଦୌଡ଼ୁଛି। ଦେଖନ୍ତୁ, ଏଇଟା ହେଲା ତାର ସାମ୍ନା ଗେଟ୍। ଲାଇଟ୍ରେ ବହୁତ ହିଁ ସୁନ୍ଦର ଦେଖାଯାଉଛି। କେବେ ଯଦି ଖେଳ ହେବ, ଆମେ ନିଶ୍ଚିତ ଭାବରେ ଯିବୁ। ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ମୋ ପୁଅ ତ ବହୁତ ହିଁ ଦୌଡ଼ୁଛି, ଦେଖୁଛନ୍ତି ବନ୍ଧୁଗଣ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ଆଜ୍ଞା ହକି ଷ୍ଟାଡିୟମର ଟିକେ ଦୂରକୁ, ଏୟାରପୋର୍ଟ ପାଖାପାଖି। ଦେଖନ୍ତୁ, ଏଠି କେତେ ସୁନ୍ଦର ଷ୍ଟାଚୁ ଅଛି, ଲାଇଟ୍ ଫାଇଟ୍ ସଜା ହେଇଛି। ଷ୍ଟାଚୁ ସେପଟେ ଗ୍ରୀନ୍ ଗ୍ରୀନ୍ ଟିକେ ଦେଖାଯାଉଛି, ସେଟା ଓଡ଼ିଶା ଲେଖା ହେଇଛି, କିନ୍ତୁ କ୍ଲିଅର ଏତେ ଜଣାପଡ଼ୁନି। ଯେଉଁ ଲାଇଟ୍ ଗୁଡ଼ା ତଳେ ଲାଗିଛି, କ୍ୟାଣ୍ଡେଲ ଜଳିଲା ଭଳି ଦେଖାଯାଉଛି। କେତେ ସୁନ୍ଦର ଭ୍ୟୁ, ସମସ୍ତେ ଆସିଛନ୍ତି ଦେଖିବା ପାଇଁ। କେତେ ଲୋକ ଆସିକି ବସିଛନ୍ତି, ପୁରା ଉପଭୋଗ କରୁଛନ୍ତି, ମଜା ନେଉଛନ୍ତି। ଦେଖନ୍ତୁ, ଦିନବେଳେ ତ ଷ୍ଟାଚୁ ଠିକ୍ ଦେଖାଯାଏ କ୍ଲିଅର, କିନ୍ତୁ ରାତିରେ ଲାଇଟ୍ ଗୁଡ଼ା ଥାଏ ଯେ ଟିକେ ଦେଖିବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଯଦି କେବେ ରାଉରକେଲା ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏରିଆକୁ ବୁଲିବା ପାଇଁ ଆସନ୍ତୁ। ଦେଖିବେ, ବହୁତ ହିଁ ସୁନ୍ଦର ଲାଗିବ, ଖୁସି ଲାଗିବ। ଦେଖନ୍ତୁ, ପାଖରେ ଗୋଟେ ଆଇସ୍କ୍ରିମ୍ ଠେଲା ଲାଗିଛି। ମୋ ପୁଅ କହିଲେ ଆଇସ୍କ୍ରିମ୍ ଖାଇବ, ତ ତା ବାପା ନେଇକି ଯାଇଛନ୍ତି। ମୁଁ ପଛେ ପଛେ ଯାଉଛି। ରାତି ସମୟରେ ଗଲେ ଆଜ୍ଞା ଆସିବା ପାଇଁ ଇଚ୍ଛା ହଉ। ଆଗରୁ ବି ଆସିଥିଲୁ, କିନ୍ତୁ ରାତିରେ ଆସିଥିଲୁ, କରେଣ୍ଟ ଚାଲି ଯାଇଥିଲା, ଲାଇଟ୍ ଫାଇଟ୍ ନଥିଲା, ତ ଏତେ ଭଲସେ ଦେଖାଗଲାନି। ଆଜି ଆସିଛୁ ପୁଣି ଥରେ। ହଁ, ଏବେ ବୁଲାବୁଲି କରିକି ଆସିଲୁ। ପ୍ରାୟ 3 କିଲୋମିଟରରୁ ଅଧିକ ହେବ, 3.5 କିଲୋମିଟର ପାଖାପାଖି ହେବ। ଏତିକି ବାଟ ଆମେ ଚାଲିକି ଗଲୁ। ମୋ ପୁଅ ବି ଚାଲିଲା, ଦୌଡ଼ିଲା ବହୁତ। ଏବେ ସେ ବି ଥକି ଯାଇଛି। ସେ ଜଲ୍ଦି ଖାଇକି ଶୋଇବା ପାଇଁ ଚାହିଁବ। ଏବେ ମୁଁ ରୁଟି ବନେଇବି, ଭଜା କରିବି, ତାପରେ ଖାଇକି ଶୋଇବୁ। ମୋ ହଜବେଣ୍ଡ ପୁଣି 9ଟା ବେଳେ ଖାଇକି ଡ୍ୟୁଟି ଯିବେ। ଏବେ ସମୟ କେତେ ହେଲା? ଏବେ ସମୟ 8ଟା ବାଜିଲାଣି। ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ, ସେ ଡ୍ୟୁଟି ଯିବେ। ମୁଁ ଯେଉଁ ଓଟ୍ସ ରେସିପିଟି ବନେଇକି ଦେଖେଇବି ଆପଣମାନଙ୍କୁ, ମୁଁ ଆଗରୁ ବନେଇଛି, ମୁଁ ଏଠି ଏଡ଼ିଟ୍ କଲାବେଳେ ଭିଡ଼ିଓ ଛାଡ଼ିବି, ଆପଣ ଦେଖିବେ। ବହୁତ ହେଲ୍ଦି, ଟେଷ୍ଟି ମଧ୍ୟ। ଯେଉଁମାନେ ୱେଟ୍ ଲସ୍ କରୁଛନ୍ତି ସେମାନେ ବି ଖାଇପାରିବେ, ୱେଟ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ବି ଖାଇପାରିବେ। ବହୁତ ସୁନ୍ଦର ରେସିପି। ତାହେଲେ ଆସନ୍ତୁ, ଏବେ ଆମେ ସେ ରେସିପିକୁ ଦେଖିବା।
ଦେଖନ୍ତୁ, ମୁଁ ଏ ରେସିପିଟି ତିଆରି କରିବା ପାଇଁ ଗାଜର ଏବଂ ବିଟ୍କୁ ପ୍ରଥମେ ମୁଁ ଚାଞ୍ଚି ନେଇଛି। ତାପରେ ସେ ଚୋପାକୁ ଛଡ଼େଇକି ତାକୁ କଦ୍ଦୁକସ କରି ନେଇଛି। ଦେଖନ୍ତୁ, ଭଲ ଭାବରେ କଦ୍ଦୁକସ କରିନେଲା ପରେ ଗୋଟେ ଡାଳିମ୍ବକୁ ମୁଁ ଛଡ଼େଇକି ଆଗରୁ ରଖିଛି। ଦେଖନ୍ତୁ, ଓଟ୍ସକୁ ଟିକେ ଭାଜି ନେଇଛି।
ଦେଖ କେମିତି।
ହାଫ୍ ଲିଟର କ୍ଷୀର ଦେଇଛି, ଦେଉନି। ତାପରେ ମୁଁ ପିନଟ୍ ବଟରକୁ ଦେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ମୁଁ ଗୋଟେ ଚାମଚ ଗୁଆ ଘିଅକୁ ଦେଉଛି, ତାକୁ ବି ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ମୁଁ ଗ୍ୟାସକୁ ବନ୍ଦ କରୁଛି। ଆପଣମାନେ ଭାବିବେନି ଏତିକି ସରିଗଲା, ଆହୁରି ଅଛି ଆଗକୁ ପ୍ରୋସେସ୍ ବାକି। ଦେଖନ୍ତୁ, ମୁଁ କଦଳୀକୁ କାଟି ନେଇଛି, ଗାଜର ବିଟ୍କୁ କଦ୍ଦୁକସ କରି ନେଇଛି, କିଛି ଡାଳିମ୍ବକୁ ନେଇଛି। ଏବେ ଏଥିରେ ମୁଁ ଦେଖନ୍ତୁ, ତା ଉପରେ ମୁଁ ଦେଖନ୍ତୁ ମହୁକୁ ଦେଉଛି। ଆଗରୁ ମୁଁ କିଛି ମିଠା ଦେଇନଥିଲି। ଏଠି ଦେଖନ୍ତୁ, ମୁଁ ମହୁକୁ ଦେଉଛି। ତାପରେ ମୁଁ ଏଥିରେ ରଖିଥିଲି ଯେଉଁ ଗାଜର, ତାକୁ ଦେଉଛି। ଦେଖନ୍ତୁ, ତାପରେ ମୁଁ ବିଟ୍କୁ ଦେଉଛି। ତାପରେ ମୁଁ ଏଥିରେ ଡାଳିମ୍ବକୁ ଦେଇଦେବି। ଦେଖନ୍ତୁ, ରଖିଥିବା କଦଳୀକୁ ବି ଦେଇଦେଉଛି। ବହୁତ ହିଁ ସ୍ୱାଦିଷ୍ଟ, ଖାଇବା ପାଇଁ ବହୁତ ହେଲ୍ଦି। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଘରେ ତିଆରି କରି ଖାଆନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଏଇଭଳି ଅନେକ ଅନେକ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ବନ୍ଧୁଗଣ, ଦେଖନ୍ତୁ ମୋ ପୁଅ ଖାଉଛି, ଏ ଗରମ ଅଛି।
ଖାଅ।
ପୁଣି ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ।
कैसा लग रहा है बेटा?
ରହୁଛି, ଧନ୍ୟବାଦ।